ଅସୁରକ୍ଷିତ ପାଲଟିଛି ରାଜଧାନୀ ଭୁବନେଶ୍ୱର। 12 ଘଣ୍ଟାରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ପରେ ତାଙ୍କର ଦାଦାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସୁଧାଂଶୁଙ୍କର ଦାଦା ଜ୍ଞାନରଞ୍ଜନ ଖୁଣ୍ଟିଆଙ୍କୁ ହାଣିଛନ୍ତି ସମ୍ପର୍କୀୟ ଦାଦା ସୁକାନ୍ତ ପ୍ରଧାନ ଓରଫ ଭାଲୁ ଓ ତାଙ୍କର ପୁଅ ଛବି ପ୍ରଧାନ ହାଣିବା ସହିତ ଜ୍ଞାନଙ୍କର ବାପାଙ୍କୁ ଘର ଭିତରେ ଅଟକ ରଖିଥିଲେ। ତେବେ ହତ୍ୟାକାଣ୍ଡ ପରେ ପୁଣି ଥରେ ଜ୍ଞାନଙ୍କୁ ଆକ୍ରମଣ ଅଭିଯୋଗରେ ଭାଲୁ ଏବଂ ଛବିକୁ ଉଠାଇ ନେଇଛି ପୋଲିସ। ଆଜି ସକାଳେ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସକାଳ ପାଖାପାଖି 9ଟା ସମୟରେ ଏମ୍ସ ଯାଉଥିବା ବେଳେ ସରକନ୍ତରା ନିକଟରେ ତାଙ୍କୁ ଗୁଳି କରାଯାଇଥିଲା। ସେହିପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଷ୍ଟୋନ୍ ମ୍ୟାନ୍ ଆତଙ୍କ। ଅଜଣା ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଏପଟେ ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। 6 ନମ୍ବର ପ୍ଲାଟଫର୍ମ ବାହାରେ ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁଙ୍କୁ କାଠ ଫାଳିଆରେ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିକ୍ଷକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଅସୁରକ୍ଷିତ ପାଲଟିଛି ରାଜଧାନୀ ଭୁବନେଶ୍ୱର। 12 ଘଣ୍ଟାରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ପୋଲିସକୁ ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ଏମ୍ସ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା ପରେ ତାଙ୍କର ଦାଦାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ସୁଧାଂଶୁଙ୍କର ଦାଦା ଜ୍ଞାନରଞ୍ଜନ ଖୁଣ୍ଟିଆଙ୍କୁ ହାଣିଛନ୍ତି ସମ୍ପର୍କୀୟ ଦାଦା ସୁକାନ୍ତ ପ୍ରଧାନ ଓରଫ ଭାଲୁ ଓ ତାଙ୍କର ପୁଅ ଛବି ପ୍ରଧାନ ହାଣିବା ସହିତ ଜ୍ଞାନଙ୍କର ବାପାଙ୍କୁ ଘର ଭିତରେ ଅଟକ ରଖିଥିଲେ। ତେବେ ହତ୍ୟାକାଣ୍ଡ ପରେ ପୁଣି ଥରେ ଜ୍ଞାନଙ୍କୁ ଆକ୍ରମଣ ଅଭିଯୋଗରେ ଭାଲୁ ଏବଂ ଛବିକୁ ଉଠାଇ ନେଇଛି ପୋଲିସ। ଆଜି ସକାଳେ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସକାଳ ପାଖାପାଖି 9ଟା ସମୟରେ ଏମ୍ସ ଯାଉଥିବା ବେଳେ ସରକନ୍ତରା ନିକଟରେ ତାଙ୍କୁ ଗୁଳି କରାଯାଇଥିଲା। ସେହିପରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଷ୍ଟୋନ୍ ମ୍ୟାନ୍ ଆତଙ୍କ। ଅଜଣା ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଏପଟେ ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। 6 ନମ୍ବର ପ୍ଲାଟଫର୍ମ ବାହାରେ ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁଙ୍କୁ କାଠ ଫାଳିଆରେ ଆକ୍ରମଣ କରି ମୋବାଇଲ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଶିକ୍ଷକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।